ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ କ୍ୱାଲିଫାୟରର ପ୍ରଥମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। ଉଭୟ ଦଳର ପ୍ରମୁଖ ଖେଳାଳିଙ୍କ ଉପରେ ଧ୍ୟାନ ଦିଆଯାଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ 5 ୱିକେଟରେ ଜିତିଥିଲା। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସର ମହମ୍ମଦ ସାମି ଏବଂ ରସିଦ ଖାନଙ୍କ ନେତୃତ୍ୱରେ ସେମାନଙ୍କର ଦୃଢ଼ ବୋଲିଂ ୟୁନିଟ୍ ଉପରେ ନିର୍ଭର କରିବ, ଯେଉଁମାନେ ପ୍ରତ୍ୟେକ 24 ୱିକେଟ୍ ନେଇ ଶୀର୍ଷରେ ଅଛନ୍ତି। ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସେମାନଙ୍କର ସଫଳ ଓପନିଂ ଯୋଡ଼ି ଋତୁରାଜ ଗାଇକୱାଡ ଏବଂ ଡେଭିନ୍ କନୱେଙ୍କୁ ଭଲ ବ୍ୟାଟିଂ ଆରମ୍ଭ କରିବାକୁ ପଡ଼ିବ। ଗୁଜରାଟ ଟାଇଟନ୍ସ ସେମାନଙ୍କର ଷ୍ଟାର ସ୍ପିନର ରସିଦ ଖାନଙ୍କ ଉପରେ ସ୍ପିନ୍ ଫ୍ରେଣ୍ଡଲି ଚେପକ୍ ଟ୍ରାକ୍ରେ ଅଧିକ ନିର୍ଭର କରିବେ ବୋଲି ପୂର୍ବତନ ଭାରତ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଅନୁଭବ କରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ମହେନ୍ଦ୍ର ସିଂଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତର ପୂର୍ବତନ ଓପନର କହିଛନ୍ତି, ରସିଦ ଖାନ ଗୁଜରାଟ ପାଇଁ ଟ୍ରମ୍ପ କାର୍ଡ। ଯଦି ତାଙ୍କୁ ୱିକେଟ୍ ଦରକାର ହୁଏ, ତାହେଲେ ଆସନ୍ତି ଏବଂ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ରସିଦ ଖାନଙ୍କୁ ପଠାନ୍ତି। ରସିଦ ଭାଗିଦାରୀ ଭାଙ୍ଗିବାକୁ ପସନ୍ଦ କରନ୍ତି। ସେ ବର୍ତ୍ତମାନ ଏହି ସିଜନରେ ସବୁଠାରୁ ସଫଳ ବୋଲର ହୋଇଛନ୍ତି। ଉଭୟ ଚେନ୍ନାଇ ଏବଂ ଗୁଜରାଟ ଟାଇଟନ୍ସ ଆଭିମୁଖ୍ୟରେ ସମାନ ଥିଲେ। ଏହି ଦୁଇ ଦଳ ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଦୁଇ ଦଳ ମଧ୍ୟରେ ସମାନତାକୁ ଦର୍ଶାଇ ଭାରତର ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର ଦାବି କରିଛନ୍ତି ଯେ ଉଭୟ କୌଶଳପୂର୍ଣ୍ଣ ସମାନ ଦଳ ଏବଂ ଏହା ସେମାନଙ୍କ ମଧ୍ୟରେ ଏକ ଆକର୍ଷଣୀୟ ପ୍ରତିଯୋଗିତାମୂଳକ ହେବ। ମାଞ୍ଜରେକର ଷ୍ଟାର ସ୍ପୋର୍ଟସ କ୍ରିକେଟ ଲାଇଭକୁ କହିଛନ୍ତି, ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସ କୌଶଳକ୍ରମେ ବହୁତ ସମାନ ଦଳ ଅଟନ୍ତି। ଏହି ଉଭୟ ଦଳ ଅଧିକ ପରିବର୍ତ୍ତନ କରନ୍ତି ନାହିଁ ଏବଂ ନେତୃତ୍ୱ ଗୋଷ୍ଠୀ ଡ୍ରେସିଂ ରୁମ୍ରେ ପରିବେଶକୁ ହାଲୁକା ରଖନ୍ତି। ପ୍ଲେ ଅଫ୍ରେ ଏହି ଦୁଇ ଜଣଙ୍କ ମଧ୍ୟରେ ଏକ ରୋଚକ ମ୍ୟାଚ୍ ଖେଳାଯିବ। ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ ବିଶ୍ୱାସ କରନ୍ତି ଯେ ଘରୋଇ ଅବସ୍ଥା ଚେନ୍ନାଇକୁ ସାମାନ୍ୟ ସୁବିଧା ଦେବ, କିନ୍ତୁ ଧୋନିଙ୍କ ନେତୃତ୍ୱାଧୀନ ଦଳ ଚଳିତ ବର୍ଷ ଚେପକକୁ ଏକ ଅବିସ୍ମରଣୀୟ ଦୁର୍ଗରେ ପରିଣତ କରିପାରିନାହାନ୍ତି। କିନ୍ତୁ ପ୍ଲେ ଅଫ୍ ଅନୁଭୂତି ହେଉଛି ଏହି ଦଳ ପାଇଁ ସେଠାରେ ଭଲ ପ୍ରେରଣା ଦେବ।